ଆରପିଏଫ ଥାନା ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଯାତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ଏକ ସଚେତନ ରାଲି ଆୟୋଜିତ ହୋଇଯାଇଛି। ପ୍ଲାଟଫର୍ମରେ ରହିଥିବା ଯାତ୍ରୀ ଓ ରେଳ ଯାତ୍ରା କରୁଥିବା ଯାତ୍ରୀମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେହି ବିଷୟରେ ଆରପିଏଫ ଥାନା ପୋଲିସ ସଚେତନ କରିଥିଲା। ଆବଶ୍ୟକ ସ୍ଥଳେ ଯାତ୍ରୀମାନେ ଆରପିଏଫର କିଭଳି ଭାବେ ସହାୟତା ନେଇପାରିବେ, ସେହି ବିଷୟରେ ଯାତ୍ରୀଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି 182 ହେଲ୍ପଲାଇନ ନମ୍ବର ଯାତ୍ରୀମାନେ ବ୍ୟବହାର କରିବାକୁ ପରାମର୍ଶ ପ୍ରଦାନ କରାଯାଇଥିଲା।
यात्रीगण कृपया ध्यान दें, बिना किसी पास और टिकट के बिना कृपया प्लेटफॉर्म पे न आए करें और अपनी समस्या को बताएं। नेक्स्ट स्टेशन पे आप आरपीएफ अटेंड करेगा और आपकी समस्या को।
ଆରପିଏଫ security helpline number 182 ର ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ଆପଣଙ୍କର ସବୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଯଦି କିଛି ଅସୁବିଧା ହେଲା, ସେମାନେ 182ରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ମାନେ ଅଲ୍ ଇଣ୍ଡିଆ ଏଟା ଟୋଲ୍ ଫ୍ରି ନମ୍ବର। ଯେଉଁ ଜାଗାରେ ଯେଉଁ ସ୍ଥାନରେ ସେ ଯାଉଛନ୍ତି ଯେଉଁମାନେ, ସେମାନଙ୍କୁ ସେ କଣ୍ଟାକ୍ଟ କରି ସେଠି ଆରପିଏଫ ଯାଇ ପହଞ୍ଚି ସେମାନଙ୍କ ସହାୟତା କରିବେ। ଆଉ ଲେଡ଼ିଜ୍, ଏ ଯେଉଁ ଛୁଆ, ଏମାନଙ୍କର ବି ସୁରକ୍ଷା ହେବ। ସେ 182ରେ କଣ୍ଟାକ୍ଟ କଲେ ଯିଏ ବି ଆସି ପହଞ୍ଚିବେ। ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା କେତେବେଳେ ଆସିପାରେ। ଯେଉଁ ସମୟରେ ଯେଉଁ ସମସ୍ୟା ଆସିବ, ଆମର ଯେତିକି ସମ୍ଭବ ଆମେ ନିଶ୍ଚୟ ସାହାଯ୍ୟ କରିବୁ ସେଇ ସମୟରେ। ଆଜି ସବୁ ସେମାନଙ୍କର ଆଜି ଗାଡ଼ି ହେଲା, ସେଟା କେଉଁ ଗାଡ଼ି? ସେଟା ଆପଣଙ୍କର ବିଶାଖା ବାଙ୍ଗାଲୋର ଗାଡ଼ି। ସେଇ ପାସେଞ୍ଜରମାନଙ୍କୁ ଏସି କୋଚ୍ ଭିତରେ ବାହାରେ ଲିଫଲେଟ୍ ବାଣ୍ଟିକିରି ସେମାନଙ୍କୁ ସଚେତନ କରାହେଲା। ଲାଉଡ଼ ହେଲର ଦ୍ୱାରା ସେମାନଙ୍କୁ ସମସ୍ତ ସୁରକ୍ଷା କରାହେଲା, ମାନେ ସଚେତନ କରାହେଲା କି ଯେଉଁମାନଙ୍କର ଅସୁବିଧା ନ ହେବ, ଯାତ୍ରା ସମୟରେ କୌଣସି ଅସୁବିଧା ନ ହେବ। ଆମର ହେଉଛି ଲକ୍ଷ୍ୟ ଯେ ସେମାନେ ସହି ସୁରକ୍ଷିତ ଯାଇକି ତାଙ୍କ ଘର ପହଞ୍ଚିପାରିବେ, ଯାତ୍ରା ସଫଳ। ସାଙ୍ଗେ ସାଙ୍ଗେ all India toll free number, all India ଯେଉଁ ଜାଗାରେ ଯେଉଁଠି ଯେଉଁ ଗାଡ଼ିରେ ଯାଉଛନ୍ତି, ସେମାନଙ୍କ ପରିଚୟ, ସେମାନେ ଲୋକାଲିଟି ଦେଲେ ସେଇଠିକାର ଲୋକାଲିଟି ଆରପିଏଫ ସେଇଟା ହେଲ୍ପ ତୁରନ୍ତ କରିବେ।